ହେ ଭଗବାନ, ଆମେ ତ ଛୋଟ ଛୋଟ ପିଲା, ତୁମର କ'ଣ ଦୋଷ କରିଥିଲୁ? କାହିଁକି ଆମକୁ ଏତେ କଷ୍ଟ ଦେଉଛ ଯେ? କାହିଁକି ଆମକୁ ଏତେ ଅସହ୍ୟ ଯନ୍ତ୍ରଣା ଦେଉଛ? ଆମ ଉପରେ କ'ଣ ତୁମର ଟିକିଏ ଦୟା ବି ଆସୁନି? ତୁମେ ପରା କାହା ଦୁଃଖ ଦେଖିପାରନି, ତ ଆମକୁ କାହିଁକି ଏତେ ଦୁଃଖ ଦେଉଛ? ବାପାଙ୍କୁ ତ ନେଇଯାଇଥିଲ, ଆଉ ଏବେ ମାଆକୁ ବି ନେଇଗଲ। ଟିକେ ହେଲେ ଭାବିଲନି ଆମେ ପାଞ୍ଚ ପାଞ୍ଚଟା ନିରୀହ ପିଲା ବଞ୍ଚିବୁ କେମିତି? ଆମକୁ ସାହାରା ଦେବ କିଏ? କିଛି ଏଭଳି ଭାବନା ଚାଲିଛି ଏହି କୁନି କୁନି ପିଲାମାନଙ୍କ ମନରେ, କାରଣ ଦୈବ ଏମାନଙ୍କ ଉପରେ ଦାଉ ସାଧିଛି। ପଛ କରି ବାପା ମା ଦୁଇ ଜଣଙ୍କୁ ନେଇଯାଇଛି ଦୈବ, ଆଉ ଏ ପାଞ୍ଚଟି ପିଲା ଏବେ ଅନାଥ ହେଇଯାଇଛନ୍ତି। ଦେଖନ୍ତୁ ଏହି ପିଲାମାନଙ୍କୁ, ଏମାନଙ୍କର ଦୁଃଖ ଦେଖିଲେ ସାଧାରଣ ଲୋକଟିଏ ବି ଧୈର୍ଯ୍ୟହରା ହୋଇପଡ଼ିବ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖମଡ଼ିଆ ଗାଁର ମାଟିଖଣି ସାହିର ରାଜା ସିଂ ହୋ ଏବଂ ପତ୍ନୀ ହୀରାବତୀ ସିଂ ହୋ ଏବଂ ପାଞ୍ଚଟି ପିଲାଙ୍କୁ ନେଇ ଏକ ଚାଳ ଛପର ଘରେ ରହୁଥିଲେ ଏହି ପରିବାର। ଅଭାବ ଅନଟନ ଭିତରେ ହସ ଖୁସିରେ ବି ଚାଲିଥିଲା ସଂସାର। କିନ୍ତୁ ଗତ ପ୍ରାୟ 5 ମାସ ତଳେ ଦୁଃଖର କଳା ବାଦଲ ମାଡ଼ି ଆସିଲା। ରାଜା ସିଂ ଜ୍ୱରରେ ପୀଡ଼ିତ ହୋଇ ପ୍ରାଣ ହରାଇଲେ। ଆଉ ରାଜାଙ୍କ ମୃତ୍ୟୁ ପରେ ପତ୍ନୀ ହୀରାବତୀ ସିଂ ନିଜର ପାଞ୍ଚଟି ପିଲା ମୁକ୍ତା ସିଂ, ଦୀପା ସିଂ, ସଞ୍ଜୀବ ସିଂ, ଲକ୍ଷ୍ମୀ ସିଂ, ଗୁରୁବାରୀ ସିଂ ପାଞ୍ଚ ଜଣଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଜୁନ୍ ମାସ 24 ତାରିଖରେ ଜ୍ୱର ଆଉ ଅଣ୍ଟା ବ୍ୟଥାରେ ପ୍ରାଣ ହରାଇଲେ ହୀରାବତୀ। ବର୍ତ୍ତମାନ ପାଞ୍ଚଟି ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମାର ମୃତ୍ୟୁ ପରେ ଆଜକୁ 5 ଦିନ ହେଲା ପିଲାମାନେ ନିଜର ବଡ଼ ବାପାଙ୍କ ପାଖରେ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଥିବାର ଜଣାଯାଇଛି। ବଡ଼ ବାପା ଜଣେ ଦିନମଜୁରିଆ, ସେ ବି କେତେ କ'ଣ କରିବେ? ପାଞ୍ଚଟି ପିଲାର ଦାୟିତ୍ୱ ନେଇପାରିବେ ନାହିଁ ବୋଲି ଆମ ପ୍ରତିନିଧିଙ୍କୁ ନମ୍ରତାର ସହିତ ପ୍ରକାଶ କରିଛନ୍ତି। ଆଉ ଆମ ପ୍ରତିନିଧି ବଡ଼ ଝିଅ ମୁକ୍ତାଙ୍କର ପ୍ରତିକ୍ରିୟା ନେବାରୁ ସେ ଏବଂ ତାର ଭାଇ ଭଉଣୀମାନଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିବା କହିଥିବା ବେଳେ ସ୍ଥାନୀୟ ପ୍ରଶାସନଙ୍କର ସାହାଯ୍ୟ ଲୋଡ଼ିଛି ମୁକ୍ତା।
ହେଇଗଲା ଗୋଟେ ବର୍ଷ ପୂର୍ବରୁ, ଆଉ 7 ଦିନ ହେଇଛି ତା ମା ଡେଥ୍ ହେଇଗଲା। ଛୁଆମାନେ କେମିତି ଚଳିବେ? ଇଏ ଖାଇବା ପିଇବା ଆରମ୍ଭ କରିକି, ପାଠ ପଢ଼ା ଆରମ୍ଭ କରିକି ସବୁ ଯେମିତି ସାହାଯ୍ୟ ମିଳିବ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ସେତିକି ନିବେଦନ କରୁଛି।
ଯଦି ସ୍ଥାନୀୟ ପ୍ରଶାସନ, ବ୍ୟକ୍ତିବିଶେଷ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଲାମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି ଏବଂ ସରକାରଙ୍କର କୌଣସି ଯୋଜନାରେ ସାମିଲ କରାଇ ଏମାନଙ୍କୁ ସହଯୋଗ କରନ୍ତେ, ତେବେ ଏହି ପିଲାମାନଙ୍କୁ ଆଗାମୀ ଦିନରେ ବଞ୍ଚିବାର ରାହା ମିଳିଯାଆନ୍ତା। ଏମାନେ ମଧ୍ୟ ପାଠ ପଢ଼ିପାରନ୍ତେ, ବଢ଼ିପାରନ୍ତେ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।